ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟ୍ରିଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଡାଲଗୋନା କଫିର ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଷ୍ଟିଲ୍ର ବାଉଲ୍ ନେଇଛି। ଏବେ ମୁଁ ଏଇଠି 3ଟା ନେସ୍କେଫି କଫି ପାଉଡ଼ର ନେଉଛି, ତାକୁ ଏଥିରେ ମୁଁ ପକାଇ ନେବି ଭଲ ଭାବରେ। ଏଇଠି ଗୋଟେ ୱିସ୍କର ନେଇଛି, 3 ଚାମଚ ଚିନି ନେଇଛି, ଆଉ ଏଠି କିଛି ଗରମ ପାଣି ନେଇଛି, ନଖ ଉଷୁମ ଗରମ ପାଣି। ଦେଖିପାରୁଥିବେ, ଭଲରେ ଦେଖନ୍ତୁ, ଏଥିରେ କିଛି ଧୂଆଁ ବାହାରୁଛି। ଏହିପରି ଭାବେ ଆପଣ ଏତିକି ପରିମାଣରେ ହିଁ ସବୁକୁ ନେବେ। ତ ମୁଁ ଏବେ ଏଥିରେ କଫି ପାଉଡ଼ର ଗୁଡ଼ିକୁ ପକାଇ ନେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଚିନି ଦେବି, 3 ଟେବଲ୍ ସ୍ପୁନ୍ ଚିନି ଦେବି। ମୋତେ ଟିକେ ଅଧିକ ମିଠା ଖାଇବାକୁ ଭଲ ଲାଗେ, ତ ମୁଁ ଏଥିରୁ ଆଉ ଟିକେ, ମାନେ 3 table plus half table spoon ଏଥିରେ ମୁଁ ସୁଗାର ଆଡ଼୍ କରୁଛି। ଯଦି ଆପଣଙ୍କୁ କମ୍ ଚିନି ଖାଇବାକୁ ପସନ୍ଦ, କମ୍ ଚିନି ଆଡ଼୍ କରିବେ। ଅଧିକ ଚିନି ଖାଇବାକୁ ପସନ୍ଦ ଥିଲେ ଅଧିକ ଚିନିରେ ମଧ୍ୟ ଏଥିରେ ଆଡ଼୍ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ଗରମ ପାଣି ପକାଇକି ୟାକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି 3 ଚାମଚ ଗରମ ପାଣିର ୟୁଜ୍ କରିଛି, ଆଉ ହାଫ୍ ଟେବଲ୍ ସ୍ପୁନ୍ ଗରମ ପାଣି ମୁଁ ଏଠି ୟୁଜ୍ କରିଛି। ହ୍ୱିସ୍କର ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ମିଶାଇବି। ମନେ ରଖିବେ, ଏହାକୁ ଭଲ ଭାବରେ ମିଶାଇବେ, ଗୋଟେ ଡିରେକ୍ସନରେ ନ ରହି ସ୍ମୁଥଲି ୟାକୁ ମିଶାଇବେ। ୟାକୁ ଆପଣ ଚାହିଁଲେ ଚାମଚରେ ବି ମିଶାଇବେ, ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଏଥିରେ ମୁଁ ଏହାକୁ ଗୋଟେ ଡିରେକ୍ସନରେ ଫେଣ୍ଟୁଥିଲି। ତ ଦେଖନ୍ତୁ, ଏଥିରେ ଭଲ ଫେଣ ଆସିଲାଣି ହେରି। ଏଇଟା ନୁହଁ, ୟାଠାରୁ ବି ଆହୁରି ଥିକ୍ ଆମକୁ କରିବାକୁ ପଡ଼ିବ ୟାକୁ। ତ ୟାକୁ ମୁଁ ଏବେ ଗୋଟେ ଡିରେକ୍ସନରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏହାକୁ ଫେଣ୍ଟିବି। ଏଇଟା କରିବା ପାଇଁ ଯଦି ଆମ ପାଖରେ ବିଟର୍ ଥାନ୍ତା, ଇଲେକ୍ଟ୍ରିକ୍ ବିଟର୍, ତ ଏଇଟା ଆମର 10-5 ମିନିଟ୍ରେ ହେଇଯାଇଥାନ୍ତା। ଯେହେତୁ ଆମ ପାଖରେ ଇଲେକ୍ଟ୍ରିକ୍ ବିଟର୍ ନାହିଁ, ତ ଆମେ ୟାକୁ ୱିସ୍କର ସାହାଯ୍ୟରେ କରୁଛୁ। ତ ଏଇଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲାଗିପାରେ। ଯଦି ଆପଣଙ୍କର କମ୍ ସମୟରେ ହେଇଯାଉଛି, ତ ଆହୁରି ବଢ଼ିଆ କଥା। ତ ଏହିପରି ଭାବେ ଆପଣ ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ଥିକ୍ ହେଇଛି। ଆପଣ ଏଇଟା ଦେଖନ୍ତୁ।
ଦେଖନ୍ତୁ, ୟାକୁ ପୁରା ମୁଁ ଏବେ ଟିକେ ଚାମଚରେ ଭଲ ଭାବରେ ଫେଣ୍ଟି ନେଉଛି।
ଥିକ୍ ହେଇଛି ଏଇଟା।
ୟାକୁ ମୁଁ ଫେଣ୍ଟିବାର 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର କନସିଷ୍ଟେନ୍ସିକୁ ଚେକ୍ କରିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ରହିଥାନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ୱାଓ, ଏମିତି ହିଁ ଆପଣଙ୍କ ଟେକ୍ସଚରଟା ହେବା ନିହାତି ଆବଶ୍ୟକ ଡାଲଗୋନା ପାଇଁ।
ଉପରୁ ପକେଇକି।
ତ ଦେଖିପାରୁଥିବେ, ଏଇଟା କେତେ ଥିକ୍ ହେଇଛି।
ପରଫେକ୍ଟ।
ଉପରୁ ମୁଁ ଦେଖାଉଛି ଆପଣଙ୍କୁ ପକେଇକି। ତ ଦେଖନ୍ତୁ, 3 ପ୍ୟାକେଟ୍ କଫିରେ ଆମର ଏତେ ସାରା ଡାଲଗୋନା ଡେକୋରେଟ୍ ପାଇଁ ବା ଡାଲଗୋନା କଫି କରିବା ପାଇଁ ଆମର ଏତେ ସାରା କଫି ଟେକ୍ସଚର୍ ହେଇଗଲା। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଯାଇଛି।
ଗୋଟେ ବାଉଲରେ କିଛି ଗରମ ପାଣି ବସେଇ
ତ ଏବେ ଆମେ ୟାକୁ ଗରମ ହେବା ପାଇଁ ଦେବା।
ଆମେ ୟାକୁ ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଦବା।
ମୁଁ ଜଷ୍ଟ ହାଲକା ଗୋଟେ ହିଁ ଗୋଟେ ଥର ଫୁଟିଲା ପର୍ଯ୍ୟନ୍ତ ଆମେ ୟାକୁ ଗରମ କରିବା। ତ ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ତ ମୁଁ ଏବେ ଏଥିରେ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଟେଷ୍ଟ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନାହିଁ, ଏଇଟା କ୍ଷୀରରେ ବି ହେଇପାରିବ। କ୍ଷୀରରେ ବି ଏହାର ଟେଷ୍ଟ ଭଲ ଲାଗେ, କିନ୍ତୁ ମୁଁ ଏଇଟା ମିଲ୍କ ପାଉଡ଼ରରେ କରୁଛି। ଯେହେତୁ ମୋତେ ମିଲ୍କ ମିଳିଲାନି, ତ ମୁଁ ଆଜି ଏଇଟାକୁ ମିଲ୍କ ପାଉଡ଼ର ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏହାକୁ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ସୁଗାର ଆଡ଼୍ କରୁଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋତେ ମିଠା ଖାଇବାକୁ ଭଲ ଲାଗେ ବୋଲି ମୁଁ ଏଥିରେ ଆଉ ଗୋଟେ ଚାମଚ ସୁଗାର ଆଡ଼୍ କରୁଛି। ଠିକ୍ ଅଛି, ଠିକ୍। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି, ଆଉ ଥରଟେ ଫୁଟିବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ତ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଚିନିକୁ ଭଲ ଭାବରେ ଆପଣ ମେଲ୍ଟ ହେବା ପାଇଁ ଦେବେ, ନହେଲେ ଚିନି ତଳେ ଲାଗି ପୋଡ଼ିଯିବ। ତ ମୋର କ୍ଷୀର ବସେଇବାର 2 ମିନିଟ୍ ହେଇଗଲାଣି। ଆମେ ଏବେ ଟିକେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଦେବା। ଠିକ୍ ଅଛି।
ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ କ୍ଷୀର ଏବେ ମୋର ଫୁଟିଗଲାଣି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟେଇବା, ଠିକ୍ ଅଛି। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ତ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ଫେଣ ଅଛି ନା, ତ ୟାକୁ ଆମେ ଏବେ ଚାମଚ ସାହାଯ୍ୟରେ ଗୋଟେ ବାଉଲକୁ କାଢ଼ିଦେବା। ଏଇଟା ଆମର ଡାଲଗୋନା ଡେକୋରେଟ୍ କରିବାରେ ବହୁତ ହି ହେଲ୍ପ କରିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଫେଣକୁ କାଢ଼ି ନେଉଛି। ଏବେ ମୁଁ ୟାକୁ ମିଶାଇ ନେଉଛି। ମୁଁ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରୁଛି, କାରଣ ଏଥିରେ ଯେଉଁ ଫେଣ ଥିଲା, ମୁଁ ଟିକେ ଲେଟ୍ରେ ୟାକୁ କାଢ଼ୁଛି, ଧୀରେ ଧୀରେ କାଢ଼ିଲି, ତ ସରି ଟୁ ସେ ଏଇଟା ନଷ୍ଟ ହେଇଗଲା। ତେଣୁ ମୁଁ ଏହାକୁ ଆଉ ଥରେ ଟିକେ ଗରମ କରି ନେଉଛି। ଏବେ ଫେଣ ହେଇଗଲେ ମୁଁ କାଢ଼ି ନେବି। ଏବେ ଗୋଟେ ଗ୍ଲାସ୍ରେ, ମୁଁ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ କିଛି କ୍ଷୀର କାଢ଼ି ନେଇଛି। ଏବେ ୱିସ୍କର ସାହାଯ୍ୟରେ ୟାକୁ ମୁଁ ଭଲ ଭାବରେ ଦେଖନ୍ତୁ କେମିତି ମିଶାଉଛି। ଦୁଇ ହାତ ମଧ୍ୟରେ ରଖିକି ଏହାକୁ ଭଲ ଭାବରେ ଫେଣ୍ଟିବେ। ଆଉ ୟାର ଫେଣ ବି, ସେଇ ଫେଣ ଆମକୁ କଫି ଡେକୋରେଟ୍ରେ ହେଲ୍ପ କରିବ। ଦେଖନ୍ତୁ, ଏମିତି ବି ଆପଣ ଫେଣ୍ଟି ପାରିବେ, ନହେଲେ ମୁଁ ଯେମିତି କହିଲି ଦୁଇ ପାପୁଲି ମଧ୍ୟରେ ରଖି ୱିସ୍କରକୁ ତାକୁ ଫେଣ୍ଟି ପାରିବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏମିତି। ଠିକ୍ ଅଛି, ଏଇଟା ବାଗେଇକି ଆପଣ ହାତ ଦେଇକି ଏଇଟା କରିବେ। ଦେଖନ୍ତୁ, ଏଇଟା ପଡ଼ିଯିବ, ନହେଲେ ଏଇଟା ପଡ଼ିଗଲେ ଆମର ସବୁ ଲସ୍ ହେବ। ଦେଖନ୍ତୁ, ତ ଏଥିରେ ଥିବା ଫେଣ ଗୁଡ଼ାକୁ ଆପଣ କାଢ଼ି ନେବେ ବାଉଲରେ। ଦେଖନ୍ତୁ, ମୁଁ ଏଇଟା କେଉଁ ପ୍ରୋସେସ୍ରେ କାଢ଼ୁଛି। ଯଦି ଆପଣ ଏଇଟା ନ ହେଉଛି ଆପଣଙ୍କର, ତ ଦେଖନ୍ତୁ, ଏମିତି ଫେଣ ଯଦି କାଢ଼ି ହେଉନି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ରଖିକି ଏଇଟା ଏମିତି ଚାମଚ ଆଗରେ ରଖିକି ଆପଣ ଏଇଟା କାଢ଼ିପାରିବେ। ଏମିତି ଡିଟୋ ଏମିତି କାଢ଼ିଦେବେ। ଦେଖନ୍ତୁ, ସେମିତି ଚାମୁଚି ରଖି ଆପଣ କ୍ଷୀର ତାକୁ କାଢ଼ି ନେବେ। ଆଉ ଆମର ଯେଉଁ ଫେଣ ତକ ରହିବ ତାକୁ ଦେଖନ୍ତୁ, ମୁଁ ଏଇଠି ବାଉଲରେ କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମେ ଯିବା କଫି ଡେକୋରେଟ୍କୁ। ତ ଏଠି ମୁଁ କ'ଣ କରିଛି ନା, ଦେଖନ୍ତୁ, ଆମର ଏବେ ମୁଁ କଫିକୁ ଡେକୋରେଟ୍ ଆମେ କରିବା। ଚାହିଁଲେ ଆପଣ ୟାକୁ ଆଉ ଟିକେ ଫେଣ୍ଟି ପାରିବେ। ଫେଣ୍ଟିବା ଦ୍ୱାରା ଆଉ ଥରେ ଏଥିରେ ଆଉ ଟିକେ ବି ଆସିପାରେ ଫେଣ। ତ ଏଇଠି ମୁଁ ଦେଖନ୍ତୁ ଦୁଇଟି ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ସ୍ମଲ୍ ସାଇଜ୍ର ଗ୍ଲାସ୍ ଥାଏ, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବଲ୍ ନାହିଁ, ତ ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ରେ କରିନେଉଛି ଏଇଟାକୁ। ଦେଖନ୍ତୁ, ମୁଁ ଏଥିରେ ସେମ୍ ସେମ୍ର କ୍ଷୀର ଢାଳୁଛି, ସେମ୍ ସେମ୍ ପରିମାଣର କ୍ଷୀର ଢାଳିବି ଏଥିରେ। ମନେ ରଖିବେ, ବେଶୀ ଗରମ କରିକି କ୍ଷୀର ଏଥିରେ ପକାଇବେ ନାହିଁ, ନହେଲେ ଆମର କାଚ ଗ୍ଲାସ୍ ଭାଙ୍ଗିଯିବ। ଭାଙ୍ଗିବା ଦ୍ୱାରା ଆମର କ୍ଷୀର ସବୁ ନଷ୍ଟ ହୋଇଯିବ, ଲସ୍ ହେବ। ଲସ୍ ହେବାର କିଛି ନାହିଁ, କାଚ ଗ୍ଲାସ୍ଟା ବି ଭାଙ୍ଗିଯିବ। ତ ଆପଣ ଏଇଟାକୁ ବେଶୀ ପୁରା ଗରମ କରିକି ଏଥିରେ କ୍ଷୀର ଢାଳିବେନି। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା କରିକି ୟାକୁ ଏଥିରେ କ୍ଷୀରକୁ ଢାଳିବେ। ଦେଖନ୍ତୁ, ମୁଁ ସେମ୍ ସେମ୍ରେ ଏଥିରେ କ୍ଷୀର ବର୍ତ୍ତମାନ ଢାଳି ନେଇଛି। ଏବେ ମୁଁ ଯେଉଁ କଫିର ଟେକ୍ସଚର୍କୁ ୟା ଉପରେ ଦେବି। ୟା ଉପରେ ଦେଇକି ୟାକୁ ମୁଁ ସ୍ପ୍ରେଡ଼୍ କରିନେବି। ଦେଖାଉଛି, ରହିଥାନ୍ତୁ। ସେମ୍ ସେମ୍ ଏଇଟାକୁ ମୁଁ ଏବେ ଦେଉଛି ଏଥିରେ। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଅଧିକ ଥଣ୍ଡା ଖାଇବାକୁ ପସନ୍ଦ, ଆପଣ ଚାହିଁଲେ କ'ଣ କରିବେ ନା, କ୍ଷୀରକୁ ଗ୍ଲାସ୍ରେ ଢାଳିବା ପରେ ସେଥିରେ କିଛି ଆଇସ୍ କ୍ୟୁବ୍ ବି ୟୁଜ୍ କରିପାରିବେ। ତା ଦ୍ୱାରା ଆମର ଡାଲଗୋନାର ଟେଷ୍ଟ ଆସିବ, ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ୟା ଉପରେ ଡାଲଗୋନା ଦେଇଦେଇଛି, ଆମର ଯେଉଁ କଫି ଟେକ୍ସଚର୍, ତାକୁ ଏବେ ମୁଁ ଚାମଚରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ମୁଁ ଏବେ ୟାକୁ ସ୍ପ୍ରେଡ଼୍ କରିନେଉଛି। ଏହାକୁ ମିଶେଇବେନି, ଜଷ୍ଟ ଲାଇକ୍ ଖାଲି ସ୍ପ୍ରେଡ଼୍ କରିବେ ଉପରେ ଆପଣ। ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏହାର ଭିତର ଲେୟରଟାକୁ ବି, ସାଇଡ଼୍ ଲେୟରଟାକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏବେ ମୁଁ ଯେଉଁ ଫେଣ ରଖିଥିଲି, କ୍ଷୀରର ଯେଉଁ ଫେଣ ବା ଫୋଟକା ଯେଉଁ ରଖିଥିଲି, ତାକୁ ଏଥିରେ ମୁଁ ଦେଇକି ୟାକୁ ଡେକୋରେଟ୍ କରିବି। ତ ୟା ମଝିରେ ମୁଁ କିଛି ଦେଉଛି ଫାର୍ଷ୍ଟ, ଦେଖନ୍ତୁ। ଏଥିରେ ବି ମୁଁ ଦେଇଦେଉଛି। ତାପରେ ସବୁଠୁ ସହଜ ଉପାୟ ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଲଙ୍କାର ଆମର ଡେମ୍ଫ ଥାଏ ନା, ତାର ଯେଉଁ ଟିକେ ବଙ୍କୁଲି, ମାନେ ବଙ୍କୁଲି ବାଡ଼ି ତ ଜାଣିଥିବେ ଆପଣ, ସେ ଟିକେ ଛତା ଭଳିଆ ଟିକେ ମୋଡ଼ି ହେଇକି ଥାଏ। ତ ସେଇଥିରେ ଆମର ଷ୍ଟାର୍ ଡେକୋରେଟ୍ଟା ବଢ଼ିଆ ହୁଏ। ତ ମୁଁ ଦେଖନ୍ତୁ ସେଇଥିରେ ହିଁ କରୁଛି। ଆପଣଙ୍କୁ ବି ସଜେଷ୍ଟ କରୁଛି, ଆପଣ ଏଥିରେ କରନ୍ତୁ, ବଢ଼ିଆ ହେବ। ଦେଖନ୍ତୁ, ଦେଖନ୍ତୁ ଆମ ଷ୍ଟାର୍ ସେପ୍ କେମିତି ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ଦେଖନ୍ତୁ, ୱାଓ, ଉପରୁ ବି ଯେମିତି ସାଇଡ଼ରୁ ବି ସେମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଇଟା ଆମର, କେତେ ହିଁ ସୁନ୍ଦର ଏଇଟା ଆମର ବି ଲାଗୁଛି। ତ ଏବେ ମୁଁ ଆଉ କିଛି ଡାଲଗୋନା ନେଇକି ୟାର ସାଇଡ଼ରେ ଦେଇଦେଉଛି। ଜାଣିଥିବେ ଯେମିତି ଆମର ମିଲ୍କ ସେକ୍ରେ ହର୍ଷି କିମ୍ବା ହର୍ସିସ୍ କିମ୍ବା ଆଉ ଯେଉଁ ଆମର ଚକୋଲେଟ୍ ସିରପ୍ ଦିଆ ହେଇକି ଡେକୋରେଟ୍ କରାଯାଏ ନା ଗ୍ଲାସ୍କୁ, ଡିଟୋ ମୁଁ ଏବେ ଡାଲଗୋନାରେ ସେମିତି ଡେକୋରେଟ୍ କରିଦେଉଛି। ତ ମୁଁ ଏବେ ଦୁଇ ପ୍ରକାର ଆପଣଙ୍କୁ ଡେକୋରେଟ୍ କରି ଦେଖେଇବି। ତ ମୁଁ ଅଳ୍ପ ଅଳ୍ପ କିଛି ନେଇକି ଦେଖନ୍ତୁ ୟାର ସାଇଡ଼ରେ ମାରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଇଟା ଆମର। ମନେ ରଖିବା ଆଉ ଗୋଟେ କଥା, କଫିଟା ଆମର ପିତା ଥାଏ, ସେଥିରେ ଗରମ ପାଣି ପକାଇଦେଲେ ସେଇଟା ତ ଆହୁରି ବି ପିତା ଲାଗେ, କଷା ବି ଟିକେ ଲାଗେ। ତ ଆପଣ ଟିକେ ଅଧିକ ଚିନି ୟୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଆମର କଫି ଡେକୋରେଟ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ପ୍ରକାର ଆପଣଙ୍କୁ ଡେକୋରେଟ୍ କରିକି ଦେଖାଉଛି। ଏବେ ମୁଁ କିଛି ନେଇଯାଇଛି ଡାଲଗୋନା କଫି ଟେକ୍ସଚର୍। ଦେଖନ୍ତୁ, ଏଇଟା ମୁଁ ଅଳ୍ପ ଅଳ୍ପ କରି ଦେଇଛି ଆଉ ଏଇଟାକୁ ମୁଁ ପୁରା ଭଲ ଭାବରେ କାଚ ଗ୍ଲାସ୍ ସାରା ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ୱାଓ, ଦେଖନ୍ତୁ କେମିତି ମୁଁ ୟାକୁ ସ୍ପ୍ରେଡ଼୍ କରୁଛି। ଏଇଟା କେତେ ହିଁ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି।
ତ ଏବେ ମୁଁ
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେତେ ସୁନ୍ଦର ଦେଖାହେଉଛି। ବଟ୍ ଫ୍ରେଣ୍ଡ, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଭିଡ଼ିଓକୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆମର ଫାର୍ଷ୍ଟ ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ତ ଆପଣଙ୍କ ପାଖକୁ ଯିବ। ତ ଏବେ ମୁଁ ଏହାକୁ ଆଇସ୍ ୱାଟର୍ ରଖିଦେଉଛି ବା ଆଇସ୍ କରିବି ୟାକୁ। ମୁଁ ଏବେ କୋଲ୍ଡ କରିବି। ଆପଣ ଚାହିଁଲେ ସେମିତି ବି ପିଇପାରିବେ, ବହୁତ ବଢ଼ିଆ ଲାଗେ। ବଟ୍ ମୋତେ ଟିକେ ଥଣ୍ଡା ଖାଇବାକୁ ଇଚ୍ଛା ଅଛି, ତ ମୁଁ ଏହାକୁ ଟିକେ କୋଲ୍ଡ କରିକି ପିଉଛି। ଏଇଟା ପୁରା ଆମର କୋଲ୍ଡ କଫି ଭଳି। ତ ଆପଣ ଚାହିଁଲେ ଏହାକୁ କୋଲ୍ଡ କରିକି ବି ପିଇପାରିବେ କିମ୍ବା ହଟ୍ରେ ବି ପିଇପାରିବେ, କିଛି ଅସୁବିଧା ନାହିଁ। ତ ଆମର କମେଣ୍ଟ ସେକ୍ସନରେ ଲେଖିବେ ଏଇଟା କେମିତି ଲାଗିଲା, ଘରେ ତିଆରି କରିକି ଲେଖିବେ, କ'ଣ ପ୍ରୋବ୍ଲେମ୍ ରହୁଛି ବି ମୋତେ କହିବେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।